Hello friend, Jay Jagannath. Welcome back to my YouTube channel Gudi Shyam's Family Vlog. ଆଜି ମୁଁ ଆପଣମାନଙ୍କ ପାଇଁ କୌଣସି ବ୍ଲଗିଂ ନେଇକି ଆସିନି। ଆଜି ମୁଁ ଆପଣମାନଙ୍କ ସହିତ ଗୋଟେ ରେସିପି ସେୟାର କରିବା ପାଇଁ ଆସିଛି, ଯେଉଁଟାକି ଆପଣ ତ ଜାଣିସାରିବେଣି ରେସିପି। ତ ରାଜମା ଚାଉଳ ରେସିପି ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରିବା ପାଇଁ ଆସିଛି, ଯେଉଁଟାକି ପଞ୍ଜାବ ହରିୟାଣାର ବହୁତ ଫେମସ୍ ଖାଦ୍ୟ। ଆଉ ତା ରେସିପି କେମିତି କ'ଣ ମୁଁ ବନାଉଛି, ଆଜି ଆପଣମାନଙ୍କ ସହିତ ମୁଁ ନିଶ୍ଚୟ ସେୟାର କରିବି। ଆଉ ଏଇଟା ମେନଲି ବିଗନର୍ସମାନଙ୍କ ପାଇଁ ବହୁତ କ୍ୱିକ୍ ଆଉ ଇଜି ବନେଇବାର ପ୍ରୋସେସଟା ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରିବି। ୱାନ୍ ପଟ୍ରେ, ମାନେ ଗୋଟେ କୁକର୍ରେ କେମିତି ରାଜମା ଆମେ ବନେଇବା ବହୁତ ଇଜିଲି। ତ ଖାସ୍ କରିକି ଏଇଟା ମୁଁ ବିଗନର୍ସମାନଙ୍କ ପାଇଁ ସେୟାର କରିଛି। ଆଉ ଚାଲନ୍ତୁ ଦେଖିବା ଆପଣମାନଙ୍କ ସହିତ ମୁଁ କେମିତି ସେୟାର କରୁଛି। ଆଉ ଫାଷ୍ଟରୁ ମୁଁ କହି ରଖୁଛି, ଯଦି ଆପଣମାନଙ୍କୁ ମୋର ଭିଡ଼ିଓଟି ପସନ୍ଦ ଆସେ, ତାହେଲେ ପ୍ଲିଜ୍ ଲାଇକ୍, କମେଣ୍ଟ, ସେୟାର କରିବାକୁ ଭୁଲିବେନି। ଏବେ ଚାଲନ୍ତୁ ଦେଖନ୍ତୁ, ମୁଁ ଗୋଟେ କପ୍ରୁ ଦେଢ଼ କପ୍ ରାଜମା ଅଲରେଡ଼ି ମୁଁ ରାତିରୁ ଭିଜେଇ ଦେଇଥିଲି, କାହିଁକିନା ଏଟାକୁ ରାତିରୁ ଭିଜେଇବା ପାଇଁ ପଡ଼ିବ, ନହେଲେ ଏଇଟା ଭଲ ଭାବରେ ସିଝି ପାରିବନି। ଆଉ ଏକୁ ମୁଁ ଏମିତି ଗୋଟେ ଥର ଦୁଇଥର ଏମିତି ମକଚି ମାକଚି ଭଲ ଭାବରେ ତାକୁ ୱାଶ୍ କରିଦେବି, ତା'ର ନାଲି ଅଂଶ ପାଣିଟା ବାହାରିଯିବ। ଏ ଦେଖନ୍ତୁ, ମୁଁ ଏବେ ତାକୁ ଭଲ ଭାବରେ କ୍ଲିନ୍ କରିଦେଇଛି। ଦେଖନ୍ତୁ କେମିତି ସଫା ଦେଖାଯାଉଛି, ଆଗରୁ ବହୁତ ଲାଲ ଦେଖାଯାଉଥିଲା। ଏବେ ମୁଁ ତାକୁ କୁକର୍ରେ ଟିକେ ପାଣି ନେଇ ଟିକେ ଲୁଣ ଆଉ ହଳଦୀ ପକାଇ ତାକୁ ଭଲ ଭାବରେ ସିଝେଇ ଦେବି। ମିନିମମ୍ 4ଟାରୁ 5ଟା ସିଟି ଲାଗିବ ମିଡ଼ିୟମ୍ ଫ୍ଲେମ୍ରେ, କାହିଁକିନା ରାଜମାଟା ଟିକେ ସିଝିବା ପାଇଁ ବହୁତ ଟାଇମ୍ ଲାଗେ। ମୁଁ ମୋର ସବୁ କୁକିଂ ଭିଡ଼ିଓରେ କହିଛି କି ଯେତେବେଳେ ମୁଁ କୁକିଂ କରିଥାଏ, ସାଇଡ଼୍ରେ ପେପର୍ ପକାଇ ଦେଇଥାଏ, କାହିଁକିନା ତେଲ ଛିଟକା କମ୍ ପଡ଼ିବ। ତେଣୁ ସେସବୁକୁ ଆପଣମାନେ ଇଗ୍ନୋର କରିଦେବେ। ଦେଖନ୍ତୁ, ଏବେ ମୁଁ ସେଥିରେ ଟିକେ ଲୁଣ ପକାଇଦେଲି। ଏବେ ସେଥିରେ ମୁଁ ଟିକେ ହଳଦୀ ପକାଇ ନେଉଛି। ଆପଣ ସ୍ୱାଦ ଅନୁସାରେ ଲୁଣ ପକାଇବେ, କାହିଁକିନା ମସଲା କଷିଲା ବେଳେ ବି ଲୁଣ ପକାଇବାକୁ ପଡ଼ିବ, ଯେହେତୁ ଟମାଟୋ ପଡ଼ିଥିବ। ତ ସେଇ ଅନୁସାରେ ଆପଣ ଏବେ କେତେ ଲୁଣ ପକାଇଛନ୍ତି ସେଇଟା ଧ୍ୟାନରେ ରଖିଥିବେ। ଏବେ ଦେଖନ୍ତୁ, କୁକର୍ରେ ଅଲରେଡ଼ି ମୁଁ ରାଜମା, ପାଣି ଆଉ ଲୁଣ ହଳଦୀ ଦେଇକି ରଖିସାରିଲିଣି। ଏବେ ମୁଁ ତାକୁ 5ଟାରୁ 6ଟା ସିଟି ଆସିବା ପର୍ଯ୍ୟନ୍ତ ବନ୍ଦ କରିଦେଉଛି। ଦେଖନ୍ତୁ, ଏବେ ହେଇଯାଇଛି ତା'ର। ମୁଁ ରାଜମା ସିଟି ଲାଗିବା ଭିତରେ ମୁଁ ଏପଟେ ଟମାଟର, ପିଆଜ ଆଉ ଗାର୍ନିସିଂ ପାଇଁ କିଛି ପିଆଜ କାଟିକି ରଖିଛି ଆଉ କଞ୍ଚା ଲଙ୍କା କାଟିକି ରଖିଛି। ସିଟି ଲାଗିବା ଭିତରେ ମୁଁ ସବୁକିଛି ରେଡ଼ି କରିଦେଇଛି। ଆଉ ଏବେ ଦେଖନ୍ତୁ, ରାଜମା ପୁରା ସିଝିଗଲାଣି। ମୁଁ ବର୍ତ୍ତମାନ ସେଇ କୁକର୍ରେ ହିଁ ରାଜମାଟାକୁ ବନେଇବି। ଆପଣମାନେ ଚାହିଁଲେ ତାକୁ କଢ଼େଇରେ ବି ବନେଇ ପାରିବେ, ହେଲେ ମୁଁ ଦେଖନ୍ତୁ କୁକର୍ରେ କେମିତି ବନଉଛି ସେଟା ବି ଆପଣମାନେ ଦେଖନ୍ତୁ, ତାହେଲେ ଯାଇକି ରାଜମାଟା ଆକ୍ଚୁଆଲ୍ ପଞ୍ଜାବ ହରିୟାଣାର ଟେଷ୍ଟଟା ଆସିପାରିବ। ଦେଖନ୍ତୁ, ସେଇ କୁକର୍କୁ ମୁଁ ବସାଇ ଦେଇଛି। ଏବେ କୁକର୍ ଗରମ ହେଇଗଲେ ମୁଁ ସେଥିରେ ସୋରିଷ ତେଲ ପକାଇକି କରିବି। ଆପଣମାନେ ରିଫାଇନ୍ ବି ଚାହିଁଲେ ୟୁଜ୍ କରିପାରିବେ, କିନ୍ତୁ ମୋତେ ଟିକେ ସୋରିଷ ତେଲର ଫ୍ଲେଭରଟା ବହୁତ ବଢ଼ିଆ ଲାଗେ। ସେଥିପାଇଁ ମୁଁ ସୋରିଷ ତେଲରେ ହିଁ ପ୍ରାୟ ତରକାରୀ ଯାହା ବି କରେ ସୋରିଷ ତେଲରେ ହିଁ କରେ। ଏବେ ଦେଖନ୍ତୁ, ତେଲ ଗରମ ହେଇଗଲାଣି। ମୁଁ ସେଥିରେ ପିଆଜକୁ ପକାଇକି ଭାଜି ନେଉଛି। ଯେମିତି ଆମେ ନର୍ମାଲି ପିଆଜ ପକାଇକି ଟମାଟର ପକାଇକି ମସଲା ତରକାରୀ କରୁଛେ, ଏକୁ ମଧ୍ୟ ଆମେ ବର୍ତ୍ତମାନ ସେମିତି ହିଁ କରିବା। ମୁଁ ଏଠି ବଡ଼ ବଡ଼ 2ଟା ପିଆଜ ପୁରା କାଟିକି ନେଇଛି, କାହିଁକିନା ଗ୍ରେଭିଟା ଟିକେ ଗାଢ଼ା ହେବା ଦରକାର ରାଜମାର, ତାହେଲେ ଯାଇକି ଭଲ ଲାଗେ। ଆଉ ଗ୍ରେଭିଟା ଗାଢ଼ା କରିବା ପାଇଁ ପିଆଜ ଟମାଟର କ୍ୱାଣ୍ଟିଟିଟା ଟିକେ ମୁଁ ଅଧିକ ନେଇଛି, କାହିଁକିନା ଆମର ମସଲା ଟିକେ ବହୁତ କମ୍ ଖାଉ, ବହୁତ ଆଭଏଡ଼ କରୁ, ସେଥିପାଇଁ ପିଆଜ ରସୁଣ, ପିଆଜ ଆଉ ଟମାଟରର କ୍ୱାଣ୍ଟିଟିଟା ମୁଁ ଟିକେ ଅଧିକ ନେଇଥାଏ ତରକାରୀରେ। ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ମୁଁ ଭଲ ଭାବରେ ଏଠି ପିଆଜଟାକୁ ଭାଜି ନେଉଛି। ଏ ଦେଖନ୍ତୁ, ବର୍ତ୍ତମାନ ପିଆଜଟା ଭାଜି ହେଇଗଲାଣି। ମୁଁ ସେଥିରେ 2ଟା ବଡ଼ ବଡ଼ ଟମାଟୋ କାଟିକି ରଖିଥିଲି, ତାକୁ ଆଡ଼୍ କରିଦେଉଛି। ଏ ଦେଖନ୍ତୁ, ଏବେ ପିଆଜ ଟମାଟର ସବୁ ଭାଜି ହେଇ ଆସିଲାଣି। ଆଉ ସେଥିରେ ମୁଁ ଅଦା ରସୁଣର ପେଷ୍ଟ ଗରମ ମସଲା, ରାଜମା ମସଲା, ହଳଦୀ ଗୁଣ୍ଡ, ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ ଆଉ ଲୁଣ ସବୁ ମିକ୍ସ କରିକି ଗୋଟେ ପେଷ୍ଟ ବନେଇକି ମୁଁ ରଖିଥିଲି। ସବୁର କ୍ୱାଣ୍ଟିଟି ଗୋଟେ ଗୋଟେ ଟି ସ୍ପୁନ୍ ଥିଲା ଆଉ ତାକୁ ମୁଁ ଗୋଟେ ପେଷ୍ଟ ବନେଇକି ରଖିଥିଲି ଅଲରେଡ଼ି। ସେଇଟା ବର୍ତ୍ତମାନ ମୁଁ ସେ ଟମାଟୋ ଆଉ ପିଆଜ ସାଙ୍ଗରେ ମିଶାଇକି କଷି ଦେଉଛି। ଦେଖନ୍ତୁ, କଲର୍ କେତେ ସୁନ୍ଦର ଆସିଯାଇଛି। ସେ ରାଜମାର ପାଣିଟାକୁ ଆମେ ଫୋପାଡ଼ିବାନି, କାହିଁକିନା ସେଟାରେ ବହୁତ ଭିଟାମିନ୍ସ ଥାଏ, ତାକୁ ହିଁ ମୁଁ ୟୁଜ୍ କରିବି। ସେଥିପାଇଁ ରାଜମାରୁ ବର୍ତ୍ତମାନ ପାଣିଟା ମୁଁ ବାହାର କରିଦେଇଛି। ଦେଖନ୍ତୁ, ମସଲାରୁ ତେଲ ବାହାରି ଆସିଲାଣି। ସେଇ ସମୟରେ ମୁଁ ଏବେ ରାଜମାଟାକୁ ଆଡ଼୍ କରିଦେଇଛି। ରାଜମାଟାକୁ ଏବେ 5 ମିନିଟ୍ ମୁଁ କଷି ନେଉଛି, କାହିଁକିନା ଅଲରେଡ଼ି ମସଲାଟା ଆମର କଷି ହେଇଯାଇଛି। ଆଉ ଅଳ୍ପ ସମୟ ପାଣିରୁ ରାଜମାଟା ମୁଁ ଛାଣିକି ରଖିଥିଲି, ସେଇଟା ପକାଇକି ଏବେ ଆଉ ଅଳ୍ପ ସମୟ 5ରୁ 7 ମିନିଟ୍ ମୁଁ ଆଉ ଥରେ ତାକୁ କଷି ନେଉଛି। ଦେଖନ୍ତୁ, ଏବେ ବହୁତ ବଢ଼ିଆରେ କଷି ହେଇଗଲାଣି, ବାସ୍ନା ତ ବହୁତ ବଢ଼ିଆ ଆସୁଛି। ଏବେ ସେଇ ଯେଉଁ ରାଜମାର ପାଣିଟା ମୁଁ ରଖିଥିଲି, ସେ ପାଣିଟାକୁ ମୁଁ ସେଇଥିରେ ଆଡ଼୍ କରିଦେଉଛି, କାହିଁକିନା ସେ ପାଣିଟାରେ ବହୁତ ଭିଟାମିନ୍ସ ଥାଏ, ସେଇଟା ଫୋପାଡ଼ିବା ନୁହେଁ। ସେଇଟା ଆମେ ସେଇ ପାଣିରେ ହିଁ ୟୁଜ୍ କଲେ ସେଇଟାର ଫ୍ଲେଭର୍ ବହୁତ ବଢ଼ିଆ ଆସିଥାଏ। ନିଜ ହିସାବରେ ଯେତିକି ଆପଣ ଗ୍ରେଭି ରଖିବାକୁ ଚାହୁଁଛନ୍ତି, ସେ ଅନୁସାରେ ଆପଣ ପାଣି ଆଡ଼୍ କରିପାରିବେ। ୟା ଭିତରେ ଦେଖନ୍ତୁ, ଆଉ ଗୋଟେ ସିଟି ମୁଁ ତାକୁ ଲଗେଇ ଦେଇଛି, କାହିଁକିନା ଅଲରେଡ଼ି ଆମର ରାଜମାଟା 99% କୁକ୍ ହେଇସାରିଥିଲା। ଆଉ ଗୋଟେ ସିଟି ମସଲା କଷେଇ ସାରିଲା ପରେ ଗୋଟେ ସିଟି ଯଦି ଲଗେଇଦେବେ, ତାହେଲେ ସେଇଟା ବହୁତ ବଢ଼ିଆ ଟେଷ୍ଟ ଆସେ, ବହୁତ ବଢ଼ିଆ ଫ୍ଲେଭର୍ ଆସେ। ଆପଣ ରାଜମା ହେଉ, ଛୋଲେ ହେଉ, ଯେଉଁ ଜିନିଷଟା ବି କରିବେ ଆପଣ, ତ ସେଟାକୁ ଲାଷ୍ଟରେ ଗୋଟେ ସିଟି ଲଗେଇବେ ମସଲା କଷିଲା ବେଳେ, ତ ତା'ର ଫ୍ଲେଭର୍ଟା ବହୁତ ବଢ଼ିଆ ଆସିଥାଏ। ଦେଖନ୍ତୁ, ମୁଁ ସାଙ୍ଗେ ସାଙ୍ଗେ ତା'ର ସିଟି ଗ୍ୟାସ୍ଟା ବାହାର ବି କରିଦେଉଛି, କାହିଁକିନା ମୋତେ ଗୋଟେ ସିଟି ହିଁ ଜଷ୍ଟ ଲଗେଇବାର ଥିଲା। ଆଉ ସିଟି ଲାଗି ସାରିଲା ପରେ ମୁଁ ସାଙ୍ଗେ ସାଙ୍ଗେ ତା'ର ଗ୍ୟାସ୍ଟା ବାହାର କରିଦେଇଛି, କାହିଁକିନା ଅଲରେଡ଼ି କୁକ୍ ହେଇସାରିଥିଲା। କେବଳ ସେ ରାଜମା ସାଙ୍ଗରେ ମସଲାଟା ପୁରା ଗ୍ରେଭିଟା ବୁଡ଼ିବା ପାଇଁ ମୁଁ ଗୋଟେ ସିଟି ଲଗେଇଥିଲି, ଯେଉଁଟାକି ହେଇଯାଇଛି। ଦେଖନ୍ତୁ, କେତେ ସୁନ୍ଦର କଲର୍ ଆସିଛି, ବାସ୍ନା ତ ବହୁତ ବଢ଼ିଆ ଆସିଛି। ଆଉ ସେଇ ସମୟରେ ଏବେ ମୁଁ ଗୋଟେ ପିସ୍ ବଟର୍ ସେଥିରେ ଆଡ଼୍ କରିଦେଲି, କାହିଁକିନା ବଟର୍ ଆଡ଼୍ କରିଦେଲେ ନା ତା ଫ୍ଲେଭର୍ଟା ଏକଦମ ପଞ୍ଜାବ ହରିୟାଣାର ଯେମିତି ମାନେ ବନାନ୍ତି ସେମାନେ ରାଜମାଟା, ପୁରା ସେଇ ଫ୍ଲେଭର୍ ହିଁ ଆସିଯିବ। ଆଉ ସେମାନେ ବହୁତ ବଟର୍, ଘିଅ ଏସବୁ ଆଡ଼୍ କରନ୍ତି, ଆପଣମାନେ ଜାଣିଥିବେ, ତାଙ୍କ ଡେଲି ଖାଦ୍ୟରେ ସେମାନେ ଆଡ଼୍ କରନ୍ତି। ଏଇ ଦେଖନ୍ତୁ, ଏବେ ରାଜମା ଉପରେ ମୁଁ କେମିତି ପ୍ଲେଟ୍ ରେଡ଼ି କରିଦେଇଛି। ଏବେ ଦେଖନ୍ତୁ, ରାଜମା ଉପରେ ମୁଁ କେମିତି ପିଆଜ ଆଉ କଞ୍ଚା ଲଙ୍କା କାଟିକି ସବୁ ସଜେଇ ଦେଇଛି। ଆଉ ତା ସାଙ୍ଗରେ ମାନେ ଭାତଟା ପୁରା ଏମିତି ସେଇ କୁକର୍ରେ ହିଁ ମୁଁ କୁକ୍ କରିଥିଲି ଭାତଟା, କାହିଁକିନା ରାଜମା ସାଙ୍ଗରେ କୁକର୍ କୁକ୍ରେ ସେ ଲମ୍ବା ବାସୁମତୀ ରାଇସ୍ଟା ହିଁ ବହୁତ ବଢ଼ିଆ ଲାଗେ ତା'ର କମ୍ବିନେସନ୍ଟା। ଆପଣମାନେ ବି ସିଓର ଥରେ ରାଜମା ସହିତ ଏଇ ଲମ୍ବା ବାସୁମତୀ ଚାଉଳର କମ୍ବିନେସନ୍ଟା ଟ୍ରାଏ କରନ୍ତୁ। ଆଉ ଏଇଟା ମୁଁ ଜିରା ରାଇସ୍ ତ ବନେଇନି, ହେଲେ ଚାଉଳଟାକୁ ମଧ୍ୟ ମୁଁ ଘିଅରେ ଅଳ୍ପ ସମୟ ଗୋଟେ ମିନିଟ୍ ଭାଜି ଦେଇକି ତାପରେ ସେଇ କୁକର୍ରେ ହିଁ ମୁଁ 2ଟା ସିଟି ଲଗେଇଛି। ତ ଆପଣମାନେ ବି ରାଜମା ସାଙ୍ଗରେ ସିଓର ଏଇ ବାସୁମତୀ ରାଇସ୍କୁ ଟ୍ରାଏ କରନ୍ତୁ ଆଉ ମୋତେ କମେଣ୍ଟସରେ ବତାନ୍ତୁ କି ଆପଣମାନଙ୍କୁ କେମିତି ଲାଗିଲା। ଠିକ୍ ଅଛି ଫ୍ରେଣ୍ଡ, ରହିଲି, ବାଏ ବାଏ, ଜୟ ଜଗନ୍ନାଥ।